ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ପିଆଜ କିଛି ମାନେ ଆଳୁକୁ ଭାଜି ନେଇଛି, ଚିକେନ୍ ହେବ। ଏପଟରେ ପିଆଜ ମସଲା, ପିଆଜ ହେଉଛି ଇଏ କରୁଛି। ପିଆଜ ହେଇସାରିଲା ପରେ ଏଠି ଦେଖନ୍ତୁ ମସଲା ତ କଷୁଛି। ଏଠି ଦେଖନ୍ତୁ, ଚଢ଼େଇ ସବୁ ଆସି ପ୍ରତ୍ୟେକ ଦିନ ଚାଉଳ ଖାଇକି ଯାଆନ୍ତି। ଏଠି ବି ଆସିକି ଚାଉଳ ଖାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଚଢ଼େଇ ଚାଉଳ ଖାଉଛନ୍ତି। ଅଳ୍ପ ଚଢ଼େଇ ଆସୁଛନ୍ତି, କାହିଁକିନା ଆଗରୁ ଆସୁଥିଲେ ବହୁତ, ଏବେ ଆଉ ଆସୁନାହାନ୍ତି ଭଲସେ। ଆଜି ଚାଲି ଆସିଛନ୍ତି, ଖାଇକି ଯାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଚଢ଼େଇ ଖାଇକି ଯାଉଛନ୍ତି। ଚାଲ ଦେଖିବା ଏବେ କେମିତି କେତେ ବାଟ ଗଲା। ଦେଖନ୍ତୁ, ଏଠି ମୁଁ ମସଲା କଷୁଛି। ସବୁ ତ ପକାଇ ସାରିଲିଣି, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା। ଆଉ ମସଲା ବି ହେଇ ଆସିଲାଣି, ରେଡ଼ି ବି ପଡ଼ିଗଲାଣି। ଆଉ ଟିକେ ସମୟ ହେବ, କାହିଁକିନା ମସଲା ମୁଁ ଟିକେ ବହୁତ ସମୟ କଷେ, ନହେଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ମସଲା ତେଲ ବି ବାହାରିଲାଣି। ଏବେ ଚିକେନଟା ଧୋଇ ଆଣିକି ଏବେ ଇଏ ମସଲା ଦେହରେ କଷିଦେମି। ଏଠି ଦେଖନ୍ତୁ, ଚିକେନ ପକାଇ ମସଲାକୁ ପୁରା ଭଲସେ କଷି ନେଉଛି। ମାନେ ଚିକେନ ଦେଖନ୍ତୁ କେତେ ପାଣି ବାହାରୁଛି। ଆଉ ଚିକେନ ଟିକେ ଭଲସେ ଫୁଟିଗଲା ପରେ ତାପରେ ହେଉଛି ଆଳୁ ବି ପକାଇଦେମି। ଆଉ ଚିକେନ କଷା କରିଦେମି, ବେଶୀ ଝୋଳ ବି କରିବିନି। ଆଉ ଦେଖନ୍ତୁ କେତେ ପାଣି ବାହାରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେ। ଏପଟେ ଚିକେନ କଷା ଇଏ ଦାଦାଙ୍କୁ ଖାଉଛନ୍ତି। ଏଠି ଦେଖନ୍ତୁ, ଚିକେନ ବି ଅଲରେଡ଼ି ହେଇସାରିଲାଣି, ଆଳୁ ବି ପକାଇ ଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଚିକେନ କଷା ହେଇଗଲା। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ବାଏ।